ଆମ ବଗିଚାରେ ଏମିତି ବହୁତ ସାରା ଗଛ ଅଛି, ଯାହା ବର୍ଷା ପାଣି ପାଇବା ମାତ୍ରେ ହିଁ ମାଟି ଭିତରୁ ତାର ନୂଆ ନୂଆ ପତ୍ର ସବୁ କଅଁଳିବାକୁ ଲାଗିଥାଏ। କାରଣ ମାଟି ଭିତରେ ତାର ବଲ୍ବସ୍ ବା ତାର ପୁଆ ବା ଯାହାକୁ କନ୍ଦ ବୋଲି କହିଥାନ୍ତି, ସେଇଟା ଭିତରେ ଥାଏ। ତ ପାଣି ପଡ଼ିବା ମାତ୍ରେ ହିଁ ସେଥିରୁ ନୂଆ ନୂଆ ପତ୍ର ସବୁ ବାହାରିବାକୁ ଲାଗିଥାଏ। ଖାସ କରିକି ଲିଲି ଭେରାଇଟିର ଯାହା ବି କିଛି ପ୍ଲାଣ୍ଟ ଅଛି, ଯେମିତିକି ରେନ୍ ଲିଲି, ଆମାରିସ୍ ଲିଲି, ଫୁଟବଲ ଲିଲି, ସ୍ପାଇଡର ଲିଲି, ଏହି ସବୁ ଲିଲି ଜାତୀୟ ଭେରାଇଟିରେ ସାଧାରଣତଃ ନୂଆ ନୂଆ ସବୁ ପତ୍ର ଦେଖିବାକୁ ମିଳିଥାଏ। ବେଳେବେଳେ ଏମିତି ବି ହୁଏ, ଡାଇରେକ୍ଟ ପତ୍ର ନ ଆସି ଡାଇରେକ୍ଟ ସିଧା ଆପଣଙ୍କୁ କଢ଼ ମଧ୍ୟ ସେଥିରେ ଦେଖିବାକୁ ମିଳିଥାଏ। ଇଏ ଆପଣ ସାମ୍ନା ଯୋଉ ଗଛ ଦେଖୁଛନ୍ତି, ଇଏ ହେଉଛି ଗୋଟେ ଲିଲିର ହିଁ ଭେରାଇଟି। ଏହାର ନାମ ହେଉଛି ଫୁଟବଲ ଲିଲି। କେହି କେହି ୟାକୁ ଲ୍ୟାଣ୍ଡ ଲୋଟସ୍ ବୋଲି ବି କହିଥାନ୍ତି। ଆପଣଙ୍କ ଏରିଆରେ ଏହି ଫୁଲ ଗଛର ନାଁ କ'ଣ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଏହାର ଫଟୋ ମୁଁ ଆପଣଙ୍କୁ ସ୍କ୍ରିନରେ ସେୟାର କରିନେବି, ଆପଣ ସେଇଠୁ ବି ଦେଖିପାରିବେ। ଏଥିରେ ମାତ୍ର ଥରେ ହିଁ ଫୁଲ ଫୁଟିଥାଏ, ଯାହା ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ ଆଉ ଡାର୍କ ରେଡ୍ କଲର ହେଇଥାଏ ଆଉ ଫୁଟବଲ ଭଳିଆ ସେପ୍ର ଥାଏ। ସେଥିପାଇଁ ଏହି ଗଛର ନାଁ ଫୁଟବଲ ଲିଲି ରଖାଯାଇଛି। ଆପଣଙ୍କ ପାଖରେ ଏହି ଗଛ ଅଛି କି ନାହିଁ, କମେଣ୍ଟରେ ନିହାତି ଜଣେଇବେ।